ପୁଅ ବିଭୁ ଏ ଦୁନିଆରେ ଆଉ ନାହିଁ। ସେପାଟେ ମାର ହୃଦୟ ବିଦାରକ ଛାତିଫଟା କାନ୍ଦ ସାଙ୍ଗକୁ ବାପାର ଦୁଇ ଆଖିରୁ ଝରି ପଡୁଥାଏ ଧାର ଧାର ଲୁହ। କ୍ଷଣିକ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା। ମାର କୋଳରୁ ପୁଅକୁ କିଏ ଛଡ଼େଇ ନେଇଗଲା। ହଁ ବନ୍ଧୁମାନେ, ଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ଘଟିଗଲା ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ଯାହା ସେ ବର୍ତ୍ତମାନ ପର୍ଯ୍ୟନ୍ତ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ହଁ ବନ୍ଧୁମାନେ, ଏହି ସୁନ୍ଦର ସତ ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି ଅନୁଭୂତିଟି ପ୍ରତ୍ୟେକ ବାପା ମା ଓ ପିଲାମାନଙ୍କ ଉପରେ ଆଧାରିତ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ଗୋଟିଏ ଅମୂଲ୍ୟ ଶିକ୍ଷାକୁ ହାତଛଡ଼ା କରୁଛନ୍ତି। ଆପଣମାନେ ଅନେକ ସମୟରେ ମନୋରଞ୍ଜନ ଭିଡ଼ିଓ ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି, ହେଲେ ମୁଁ ଆପଣଙ୍କୁ ମାତ୍ର 7 ମିନିଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। କଥାଟି ପ୍ରାୟ 5 ବର୍ଷ ତଳର। ସେଦିନ ହୋଇଥାଏ ଡିସେମ୍ବର 25 ତାରିଖ, ଯେଉଁଦିନ ସାରା ଭାରତବର୍ଷରେ ବଡ଼ଦିନ ପର୍ବ ପାଳନ କରାଯାଏ। ବାଲେଶ୍ୱର ରୋହିତ ବାବୁ ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମ୍ୟାଡ଼ାମ ତାଙ୍କର ଏକମାତ୍ର ପୁଅ ବିଭୁକୁ ସାଙ୍ଗରେ ଆଣି 25 ଡିସେମ୍ବରରେ ନିଜସ୍ୱ କାର୍ ଯୋଗେ ପୁରୀ ବାହାରି ପଡ଼ିଲେ ବୁଲାବୁଲି କରିବାକୁ। ପ୍ରଥମେ କାକଟପୁର ମା ମଙ୍ଗଳା ଦର୍ଶନ କରି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଗଲେ। ତାପରେ ଚନ୍ଦ୍ରଭାଗା ସି ବିଚ୍ ବୁଲାବୁଲି କରିସାରି ପୁରୀ ବାହାରିଲା ବେଳକୁ ସନ୍ଧ୍ୟା 5ଟା ବାଜି ଯାଇଥାଏ। ହେଲେ ମହାପ୍ରଭୁଙ୍କୁ ସ୍ମରଣ କରି ବାହାରି ପଡ଼ିଲେ ପୁରୀ ଅଭିମୁଖେ। କିନ୍ତୁ ରୋହିତ ବାବୁଙ୍କ ମନରେ ଟିକିଏ ଭୟ ସୃଷ୍ଟି ହୋଇଗଲା, କାରଣ ଶୀତୁଆ ରାତି, ଜଙ୍ଗଲିଆ ରାସ୍ତା, କେହି କୁଆଡ଼େ ଦିଶୁନାହାନ୍ତି, ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତଥାପି ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି ଧୀରେ ଧୀରେ ଗାଡ଼ି ଚଲାଉଥାନ୍ତି ରୋହିତ ବାବୁ। ଠିକ୍ ଯେତେବେଳେ ବାଲିଘାଇ ପାଖାପାଖି ଜଙ୍ଗଲିଆ ରାସ୍ତାରେ ହୋଇଥାନ୍ତି, ହଠାତ୍ ବିଜୁଳି ବେଗରେ ଗୋଟିଏ କାରଟି ତାଙ୍କ କାର ଆଗକୁ ମାଡ଼ି ଆସିଲା। ତାଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଶେଷରେ ସେ ଭାରସାମ୍ୟ ହରାଇ ଗୋଟିଏ ଗଛରେ ଗାଡ଼ିଟିକୁ ପିଟିଦେଲେ। ତାପରେ ସବୁକିଛି ଓଲଟ ପାଲଟ ହୋଇଗଲା। ମହାପ୍ରଭୁଙ୍କ କୃପାରୁ ବାପା ମା ଅଳ୍ପକେ ବର୍ତ୍ତିଗଲେ। ହେଲେ ପୁଅ ବିଭୁ ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥାଏ। ସେପାଟେ କାରଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ଷ୍ଟାର୍ଟ ହେଉନଥାଏ, ଆଉ ଚାରିଆଡ଼େ କେହି ଦିଶୁନଥାନ୍ତି। ପୁଅର ସେଇ ବିକୃତ ମୁହଁକୁ ଦେଖି ଲକ୍ଷ୍ମୀ ମ୍ୟାଡ଼ାମ ବାରମ୍ବାର ଚେତାଶୂନ୍ୟ ହୋଇଯାଉଥାନ୍ତି। ରୋହିତ ବାବୁ କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନଥାଏ। ମଣିଷ ଯେତେବେଳେ ସବୁ ଆଶା ଛାଡ଼ିଦିଏ, ସେତେବେଳେ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିଦିଏ। ମଣିଷର ଶେଷ ଆଶା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଠିକ୍ ସେହିପରି ପ୍ରଭୁ ଜଗନ୍ନାଥ ଅପେକ୍ଷା କରି ବସିଥାନ୍ତି କି ମୋ ଭକ୍ତଟି ମୋତେ ଅନ୍ତରରୁ ସ୍ମରଣ କଲେ ମୁଁ ତାକୁ ସବୁ ବିପଦରୁ ରକ୍ଷା କରିପାରିବି। ସେହିପରି ରୋହିତ ବାବୁ ଦୁଇ ହାତ ଉପରକୁ ଟେକିଦେଇ ଆଖିରୁ ଧାର ଧାର ଲୁହ ଝରାଇ କହିବାକୁ ଲାଗିଲେ, ହେ ସାଆନ୍ତେ, ଏସବୁ କ'ଣ ହେଇଯାଉଛି? ତୋତେ ଟିକିଏ ଦେଖିବି ବୋଲି କାହିଁ କେତେ ଦୂର ଆସିଥିଲି, ହେଲେ ତୁ ମତେ ଏମିତି ଅବସ୍ଥାରେ ପକେଇଦେଲୁ, ମୁଁ ଯାହା କେବେ ତୋଠାରୁ ଆଶା କରିନଥିଲି। ସେପାଟେ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଦେହ, ଏପାଟେ ସ୍ତ୍ରୀଟି ପ୍ରତି ମୁହୂର୍ତ୍ତରେ ଅଚେତ ହେଇଯାଉଛି। ଏସବୁ ଦେଖି ମୁଁ ପ୍ରଭୁ ପାଗଳ ହୋଇଯାଉଛି, ମୁଁ ପାଗଳ ହୋଇଯାଉଛି। ତୁ ସତରେ ଯଦି ଭକତ ଭାବରେ ବନ୍ଧା, ତୁ ସତରେ ଯଦି ଯୁଗେ ଯୁଗେ ଭକତର ରକ୍ଷା କରି ଆସୁଛୁ, ତେବେ ଭକତଟିର ଦୁଃଖ କ'ଣ ତୋତେ ଦେଖାଯାଉନି ପ୍ରଭୁ? ତୋତେ କ'ଣ ଦେଖାଯାଉନି? ଏମିତି କହି ଆଖିରୁ ଧାର ଧାର ଲୁହ ଝରାଇ ପୁଅକୁ ଛାତିରେ ଚାପି ରଖି ଖାଲି ମହାପ୍ରଭୁଙ୍କୁ ଡାକୁଥାନ୍ତି ରୋହିତ ବାବୁ। ହଠାତ୍ ଗୋଟିଏ ଧଳା କାରଟି ଆସି ତାଙ୍କ ପାଖରେ ପହଞ୍ଚିଲା। ଗାଡ଼ି ଭିତରୁ ଜଣେ ବ୍ରାହ୍ମଣ ବାହାରି ତୁରନ୍ତ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ପିଲାଟିକୁ ନେଇ ଗାଡ଼ିରେ ବସାଇଲେ। ତାପରେ ରୋହିତ ବାବୁଙ୍କୁ କହିଲେ, ତୁମେ ତୁମ ସ୍ତ୍ରୀକୁ ଧରି ମୋ ଗାଡ଼ିରେ ବସାଅ।
ତାପରେ ରୋହିତ ବାବୁ କିଛି ବୁଝିପାରୁନଥାନ୍ତି, କିଏ ଏ ଲୋକ, କେଉଁଠୁ ଆସିଲେ ଏ ଲୋକ, ଏମିତି ଚିନ୍ତା କରୁଥାନ୍ତି। ମାତ୍ର 10 ମିନିଟ୍ ଭିତରେ ମେଡିକାଲରେ ପହଞ୍ଚିଗଲେ ସମସ୍ତେ। ପିଲାଟିକୁ ମେଡିକାଲରେ ଆଡମିସନ କରାଇ କୁଆଡ଼େ ଚାଲିଗଲେ ସେ ବ୍ରାହ୍ମଣ ଜଣକ। ଯେତେବେଳେ ପୁଅଟିର ହୋସ ଆସିଲା ଆଉ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା, ରୋହିତ ବାବୁ ମେଡିକାଲ କର୍ମଚାରୀଙ୍କୁ ସେ ବ୍ୟକ୍ତିଙ୍କ ବିଷୟରେ ପଚାରିଲେ। ଆଉ ସେ ଲୋକ ଜଣକ କହିଲେ, ତାଙ୍କ ନାମ ହେଉଛି କାଳନ୍ଦୀ ଶତପଥୀ, ତାଙ୍କର ଡାକ ନାମ ହେଉଛି କାଳିଆ। ସେ ପୁରୀରେ ମହାପ୍ରଭୁଙ୍କର ଜଣେ ସେବାୟତ। ତାପରେ ରୋହିତ ବାବୁ ପୁରୀ ଯାଇ ସମସ୍ତଙ୍କୁ ସେ ବ୍ୟକ୍ତିଙ୍କ ବିଷୟରେ ପଚାରିଲେ। ହେଲେ ସମସ୍ତେ କହିଲେ, ଏଠାରେ ସେମିତି କେହି ସେବାୟତ ତ ନାହାନ୍ତି। ଏସବୁ ଶୁଣିବା ପରେ ରୋହିତ ବାବୁ ବୁଝିଗଲେ, ସେ ଆଉ କେହି ନୁହେଁ, ସେ ମହାପ୍ରଭୁ ଜଗନ୍ନାଥ ଭକ୍ତଟିର ରକ୍ଷା କରିବା ପାଇଁ ସ୍ୱୟଂ ନିଜେ କାର ଆଣି ଆସିଯାଇଥିଲେ। ହଁ ବନ୍ଧୁମାନେ, ସତରେ କ'ଣ ସେ ବ୍ରାହ୍ମଣ ଜଗନ୍ନାଥ ଥିଲେ, ତାହା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ହେଲେ ସତରେ ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ହୃଦୟରୁ ଡାକିଛି, ମହାପ୍ରଭୁ ତାଙ୍କର ରକ୍ଷା କରିଛନ୍ତି। ମହାପ୍ରଭୁ କେତେବେଳେ ଅନ୍ଧ ଆଖିରେ ଆଲୋକ ଦେଖାଉଛନ୍ତି ତ କେତେବେଳେ ମରଣ ମୁହଁରୁ ଭକ୍ତକୁ ରକ୍ଷା କରୁଛନ୍ତି। ସତରେ କିଏ ବୁଝିବ ବା ମହାପ୍ରଭୁଙ୍କ ଲୀଳାକୁ? ହଁ ବନ୍ଧୁମାନେ, ଭକ୍ତଟି ଯଦି ସବୁକିଛି ତ୍ୟାଗ କରି ଭଗବାନଙ୍କୁ ଡାକିବ ନା, ପ୍ରଭୁ ପ୍ରତ୍ୟେକ ସମୟରେ ନିଶ୍ଚୟ ସାହାଯ୍ୟ କରିବେ। ବନ୍ଧୁମାନେ, ମହାପ୍ରଭୁଙ୍କର ଅନୁଭୂତିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବନ୍ଧୁମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।